ବଢ଼ି ଚାଲିଛି ବେଲୁନ ବିପଦ। ୟୁକ୍ରେନ ରାଜଧାନୀ କିବ୍ ଉପରେ ଉଡୁଥିବା ୬ଟି ଋଷୀୟ ବେଲୁନକୁ ଖସାଇଛି ୟୁକ୍ରେନ। ଏହି ବେଲୁନଗୁଡ଼ିକରେ ରିଫ୍ଲେକ୍ଟର ଏବଂ ତଥ୍ୟସଂଗ୍ରହକାରୀ ଯନ୍ତ୍ରପାତି ରହିଥିବା ଅଭିଯୋଗ କରିଛି ୟୁକ୍ରେନ। ଏହି ବେଲୁନ ଉଡ଼ିବା ପରେ କିଭ୍ରେ ଏୟାର ଆଲର୍ଟ ଜାରି କରାଯାଇଥିଲା। ବେଲୁନଗୁଡ଼ିକ ପବନର ଗତି ଅନୁସାରେ କିବ୍ ଚାରିପଟେ ଘୁରୁଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲା ୟୁକ୍ରେନ। ବେଲୁନ ଜରିଆରେ ୟୁକ୍ରେନର ଏୟାର ଡିଫେନ୍ସ ସମ୍ପର୍କରେ ତଥ୍ୟ ହାସଲ କରାଯାଉଥିବା ବେଳେ ୟୁକ୍ରେନ କରିଛି ଅଭିଯୋଗ। ନିଜର ଡ୍ରୋନ୍ଗୁଡ଼ିକୁ ସୁରକ୍ଷିତ ରଖି ଏହି ବେଲୁନ ଜରିଆରେ ରୁଷ ବିଭିନ୍ନ ତଥ୍ୟ ହାସଲ କରୁଥିବା କହିଛି ୟୁକ୍ରେନ। ସେପଟେ ଆମେରିକା ଆକାଶରେ ଉଡ଼ୁଥିବା ଅବସ୍ଥାରେ ଖସାଯାଇଥିବା ବେଲୁନକୁ ନେଇ ନୂଆ ତଥ୍ୟ ଆସିଛି। ଏହି ବେଲୁନଟି ଗୁଆମ ଏବଂ ହାୱାଇ ଅଭିମୁଖେ ଯାଇଥାନ୍ତା ବୋଲି କୁହାଯାଇଛି। ଏହି ବେଲୁନଟିକୁ ଚୀନର ଦକ୍ଷିଣ ପୂର୍ବ ଉପକୂଳର ହାଇନାନ ଦ୍ୱୀପରୁ ଛଡ଼ାଯାଇଥିଲା ବୋଲି ପ୍ରମାଣିତ ହୋଇଥିଲା। ଏ ବେଲୁନଟିକୁ ଆମେରିକା F-22 fighter jet ଜରିଆରେ ଖସାଇବାକୁ ନେଇ ଦୁଇ ରାଷ୍ଟ୍ର ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା।